କିଛି ଜଣା ପଡ଼ିଲା?
ନା ଭାଇ, କିନ୍ତୁ ଗୁଳି ଫୁଟିବା ଶବ୍ଦ ତ ଶୁଭିଛି।
ନିଶ୍ଚୟ ଏମଏଲଏଙ୍କ ବଡ଼ ପୁଅ ରୁଦ୍ର କାହାକୁ ଗୋଟେ ମାରି ଦେଇଥିବ।
ଦେଖୁନ ସେ ଗୁଣ୍ଡାଟା କ'ଣ କଲା।
ଆଜ୍ଞା, ଭିତରେ କିଛି ହେଇଛି କି ପଣ୍ଡିତେ? ଗୁଳି ଶବ୍ଦ ଶୁଭିଲା।
ନାଇଁ ନାଇଁ, ଆମେ କିଛି ଜାଣିନୁ। ସେ କ'ଣ ହେଇଛି ଆମେ କିଛି ଜାଣିନୁ। ଏଇ ଆସ ଆସ ସବୁ।
ବାବା, ବାବା, ତମେ ଅଟୋରେ ଦିଦିକୁ ନେଇ ଘରକୁ ଚାଲ, ମୁଁ ସ୍କୁଟି ନେଇ ଘରକୁ ଆସୁଛି।
ହଉ। ର ର ର।
ଆଜ୍ଞା, କୁଆଡ଼େ ଯିବେ?
ଅଟୋ ଭାଇ, ଆମ ଘରେ ଟିକେ ଛାଡ଼ିଦେବ। ଆସ ଆସ ରେ ଆସ। ତୁଳସୀ, ତମେ ସେପଟକୁ ଯାଅ ଯାଅ। ଏ ମା, ବସିଲୁ ମା, ବ ବ। ଚାଲ ଭାଇ ଚାଲ।
ହେ ପ୍ରଭୁ, କିଏ ଜାଣେ ଏବେ ପୁଣି କଣ ହବ।
ତମେ ବ୍ୟସ୍ତ ହୁଅ ନାହିଁ ତୁଳସୀ, ଯାହା ହବ ଦେଖାଯିବ।
ଆଶୁଙ୍କ ବାବା ମାଙ୍କୁ ତମେ ଦେଖିଲ ତ? ସେମାନଙ୍କ କଥାବାର୍ତ୍ତାରୁ ଯାହା ଲାଗୁଛି, ମତେ ଆଉ ଲାଗୁନି ଯେ ସିଏ ଆମ ଜ୍ୟୋତିକୁ ଆଉ ବୋହୂ କରିକି ନେବେ ବୋଲି।
ଏସବୁ କଥାବାର୍ତ୍ତା ପାଇଁ ଏଇଟା ସମୟ ନୁହେଁ। ତମେ ଜ୍ୟୋତିର ଅବସ୍ଥା ଦେଖୁଛ ତ, ତା କଥା ଟିକେ ଭାବ।
କଣ ଆଉ ଭାବିବି? ମୋ ମୁଣ୍ଡ ତ ଆଉ କିଛି ବି କାମ କରୁନି। ଏ ଜ୍ୟୋତି ବି ତ ଗୁଳି ମାରିଦେଲା। କିଏ ଜାଣେ ସିଏ ପୁଣି ବଞ୍ଚିବ ନା ନାହିଁ। ଏବେ ତ ପୁଣି ଥାନା, କୋର୍ଟ, କଚେରୀ ସବୁ ଚାଲିବ।
ଓହୋ ତୁଳସୀ, ତମକୁ କହିଲି ନା ଟିକେ ଚୁପ୍ ରୁହ।
ଭାଇ, ଟିକେ ଅଟୋ ରଖ।
ଏଠି କାହିଁ, କ'ଣ ହେଲା କି ମ୍ୟାଡ଼ାମ?
କ'ଣ ପାଇଁ ଜ୍ୟୋତି, ଏଠି ଅଟୋ ରଖିବା ପାଇଁ କ'ଣ ପାଇଁ କହୁଛୁ?
ମୁଁ କହିଲି ନା ଅଟୋ ରଖ।
ଜ୍ୟୋତି,
ଜ୍ୟୋତି, ଏ ଜ୍ୟୋତି, ଏ ମା, ତୁ ଏଠି କାହିଁ ଓହ୍ଲଉଛୁ? ଏଠି କାହିଁ ଓହ୍ଲେଇଲୁ?
ଏ ଜ୍ୟୋତି, ଆରେ ମା, ତୁ କଣ କରୁଛୁ?
ତମେ ମା ଆଉ ବାବାଙ୍କୁ ନେଇ ଘରେ ଛାଡ଼ିଦିଅ।
ଏଇ ଜ୍ୟୋତି, ଜ୍ୟୋତି କୁଆଡ଼େ ଯାଉଛି? ତାକୁ ଟିକେ ଅଟକାଅ, ଅଟକାଅ ତାକୁ।
ଏ ମା, ଏଇ ଜ୍ୟୋତି, ଜ୍ୟୋତି। ଭାଇ, ଟିକେ ଅପେକ୍ଷା କର, ଆମେ ଏବେ ଆସୁଛୁ। ଜ୍ୟୋତି, ଏ ଜ୍ୟୋତି, ଜ୍ୟୋତି, ଆରେ ରହ, ଏ ମା।
ଜ୍ୟୋତି,
ଏ ପ୍ରଭୁ, ଏ ଛୁଆଟା କୁଆଡ଼େ ପଳେଇଲା?
ଜ୍ୟୋତି, ଜ୍ୟୋତି, ଜ୍ୟୋତି କୁଆଡ଼େ ଗଲା? କଣ ହେଲା?
ଆରେ ମୁଁ ତାକୁ ଅଟକେଇବା ଆଗରୁ ଏ ଭିଡ଼ ଭିତରେ ସେ କୁଆଡ଼େ ପଳେଇଗଲା। ମୁଁ ତାକୁ ଆଉ ପାଉନାହିଁ।
ହେ ଭଗବାନ, ତମେ ଇଏ କେମିତିକା ପରୀକ୍ଷା ନଉଛ? ଏବେ କଣ ହବ? ଆମେ କଣ କରିବା? କଣ କରିବା ଆମେ?
ତୁଳସୀ, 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 ଆରେ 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 ରୁହ, ତମେ ଟିକେ ଧୈର୍ଯ୍ୟ ଧର ତୁଳସୀ।
ମୋ ଛାତି, ମୋ ଛାତି କଣ ଯାଉଛି।
ଚାଲ ଚାଲ ତୁଳସୀ, ଆମେ ଘରକୁ ପଳେଇବା। ତମର ଟିକେ ଆରାମ କରିବା ଦରକାର।
ମୋ ଜ୍ୟୋତି,
ହଁ, ତମେ ଚାଲ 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 ଚାଲ, ତମେ ଆଗ ଘରକୁ ଚାଲ। ମୁଁ ଜୀବନକୁ କହିବି, ସିଏ ଆସି ଜ୍ୟୋତିକି ନେଇଯିବ। ଚାଲ ତୁଳସୀ, ଚାଲ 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 ଚାଲ। ଭାଇ, ଭାଇ, ଶୀଘ୍ର ଶୀଘ୍ର ଆମ ଘର ପାଖକୁ ନେଇ ଚାଲ ଭାଇ, ଶୀଘ୍ର ଆମ ଘର ପାଖକୁ ନେଇ ଚାଲ।
ତମେ ଯେମିତି ବିହେଭ୍ କଲ ଠିକ୍ କଲନି ମା, ଜମା ବି ଠିକ୍ କଲନି।
କ'ଣ ମୁଁ ଭୁଲ କଲି? ନା ନା, କ'ଣ ମୁଁ ଭୁଲ କଲି କହୁନୁ? ମୁଁ କିଛି ବି ଭୁଲ କରିନି।
ମୁଁ ଯାହା କରିଛି ଏକଦମ ଠିକ୍ କରିଛି। ମୋ ଜାଗାରେ ଆଉ ଯିଏ ବି ହେଇଥାନ୍ତା ସେ ବି ଠିକ୍ ଏଇଆ କରିଥାନ୍ତା।
ମା।
ହଁ, ଆରେ ଇଏ କେମିତିକା କଥା? ବାହାଘର ସରିଯାଇଥିବା ଗୋଟେ ଝିଅକୁ ମୁଁ ମୋ ପୁଅ ସାଙ୍ଗରେ କେମିତି ବାହାଘର କରିଦେଇଥାନ୍ତି? ଏଇ, ତମେ ଖୁଣ୍ଟଟା ଭଳିଆ ଠିଆ ହେଇଛ କ'ଣ? କିଛି କହୁନ? ଦେଖ ସେ କେମିତି ଅବୁଝା ହଉଛି, ଜିଦ୍ କରୁଛି।
ଅବୁଝା ତମେ ହଉଛ ମା, ବୁଝିବା ତମର ଦରକାର।
କ'ଣ କହିଲୁ?
ମା, ସେଠି ଯାହା ସବୁ କିଛି ହେଲା ତମେ ତ ନିଜ ଆଖିରେ ଦେଖିଛ। ମତେ ମାଡ଼ ମାରିକି ବେହୋସ କରିଦିଆଗଲା, ଆଉ ସେଇ ରୁଦ୍ର ରାମଙ୍କ ମୁଖା ପିନ୍ଧି ରାମଲୀଳା ମଞ୍ଚରେ ଜ୍ୟୋତିକୁ ବାହା ହେଇଗଲା। ଏଇଭଳିଆ ବାହାଘରକୁ ତମେ କେମିତି ମାନି ନେଇପାରିବ? ମା, ଇଏ ବାହାଘର ନୁହଁ, ଇଏ ଧୋକା, ଚିଟିଂ।
ଧୋକା ହଉ କି ଆଉ କିଛି, ମୁଁ ଖାଲି ଏତିକି ଜାଣିଛି ରାମଲୀଳା ଷ୍ଟେଜରେ ବାହାଘର ସରିଛି। କାହିଁ କେତେ କାଳରୁ ଏ ବାହାଘରକୁ ଆମ ସମାଜ ମାନ୍ୟତା ଦେଇ ଆସିଛି। ଖାଲି ଟିକେ ସିନ୍ଦୁର ପିନ୍ଧେଇଦେଲେ କି ଫୁଲମାଳ ଅଦଳ ବଦଳ କରିଦେଲେ ଗୋଟେ ପୁଅ ଆଉ ଗୋଟେ ଝିଅ ସେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତି। ଆମ ପ୍ରଥା, ଆମ ପରମ୍ପରା, ଏ କଥାକୁ ଆମେ କେବେ ବି ଛାଡ଼ି ପାରିବୁନି। ଆମେ ଏ କଥାକୁ ମାନି ନେଇଛୁ, ଆଉ ତୁ ବି ଏ କଥାକୁ ମାନିଯା। ରୁଦ୍ର ଆଉ ଜ୍ୟୋତିର ବାହାଘର ସରିଛି, ସେ ଦି ଜଣ ଏବେ ସ୍ୱାମୀ ସ୍ତ୍ରୀ।
ଜ୍ୟୋତି ରୁଦ୍ରର ସ୍ତ୍ରୀ ନୁହନ୍ତି, ମୁଁ ଏ କଥା ମାନିପାରିବିନି। ତମେ ଦି ଜଣ ଶୁଣି ରଖ, ମୁଁ ଜ୍ୟୋତିଙ୍କୁ ଭଲ ପାଏ, ସେ କେବଳ ମୋର, ଆଉ ମୁଁ ହିଁ ଜ୍ୟୋତିଙ୍କୁ ବାହା ହେବି। ଧୋକାବାଜିରେ ହେଇଥିବା ଏ ବାହାଘରକୁ ମୁଁ କେବେ ବି ମାନିପାରିବିନି, କେବେ ନୁହଁ।
ଏ କେମିତିକା ଫ୍ୟାମିଲି କେଜାଣି? ପୁଅ ଦେହରେ ଗୁଳି ବାଜିଛି, ମା ନିଜର ଚାଲିଯିବ ବୋଲି ପୁଅକୁ ହସ୍ପିଟାଲ ପଠେଇଲେନି, ମନା କରିଦେଲେ।
ଶକ୍ତି, ଏଇ କଥା ଦେଖ, ଭାଇଟା ସିଏ, ଭାଇ ଦେହରେ ଗୁଳି ବାଜିଛି, ଏଠି ପକେଇ ଦେଇ କୁଆଡ଼େ ପଳେଇଛି ସିଏ।
କେତେବେଳୁ ଏମିତି ପଡ଼ିଛନ୍ତି, କେହି ବି ଟିକେ ହେଲେ ପଚାରୁନାହାନ୍ତି। ଦେଖ, ରୁଦ୍ର ଭାଇଠାରୁ କେତେ ବ୍ଲଡ଼ ବୋହିଗଲାଣି।
ଆରେ ଡକ୍ଟର ବି କୁଆଡ଼େ ଗଲେ? ଏମିତି ତ ଭାଇ ପଡ଼ିକି ରହିଲେ, ଭାଇ ତ ମରିଯିବ।
ଚୁପ୍ କର। ଆରେ ସିଏ ତ ମା, ଆଉ ତୁ ତୋ ମା ଆଗରେ ଇଏ କେମିତିଆ କଥାବାର୍ତ୍ତା କରୁଛୁ? ସେ ଯାହା କହୁଛନ୍ତି ସେ କଥା ଏକଦମ ଠିକ। ଆରେ ରାମଲୀଳା ପେଣ୍ଡାଲରେ ବାହାଘର ହବା ପ୍ରଥା କେବେଠୁ ଚାଲି ଆସିଛି, ଆଉ ଆମେ ସେ ପ୍ରଥାକୁ କେମିତି ବଦଳି ଦେଇପାରିବା?
କିନ୍ତୁ ବାପା, ଇଏ ଗୋଟେ ଚାଲ। ରୁଦ୍ର ଜ୍ୟୋତିଙ୍କୁ ଅନ୍ଧାରରେ ରଖିଛି ବାପା, ସେ ଧୋକା ଦେଇକି ଜ୍ୟୋତିଙ୍କୁ ବାହା ହେଇଛି।
ହେଲା ହେଲା, ସେ ଧୋକା ଦେଇ ବାହା ହେଇଛି, କିନ୍ତୁ ଆମେ କ'ଣ କରିବା? ଯାହା ବି ହେଲେ ବାହାଘର ସରିଯାଇଛି ନା?
ସରିଯାଇଛି ମାନେ? ପ୍ରଥା ପରମ୍ପରା ନାଁରେ ଇଏ କ'ଣ ଅନ୍ୟାୟ ନୁହଁ ବାପା? ଏ ସମାଜ ରୁଦ୍ରଙ୍କୁ ପନିଶମେଣ୍ଟ ଦେବା ଉଚିତ ବାପା, ଆଉ ତାଙ୍କୁ ଜ୍ୟୋତିଙ୍କ ଠାରୁ ଅଲଗା ହେବାକୁ ପଡ଼ିବ।
ଆଉ ହେଇପାରିବନି। ଏବେ ସେମାନଙ୍କୁ ଅଲଗା କରିବାକୁ ହେଲେ ଡିଭୋର୍ସ ହିଁ ଜରୁରୀ। କେବଳ ଡିଭୋର୍ସ, କେବଳ ଡିଭୋର୍ସ ହିଁ ସେମାନଙ୍କୁ ଅଲଗା କରିଦେଇପାରିବ, ତା ବ୍ୟତୀତ ଆଉ ଅନ୍ୟ ବାଟ ନାହିଁ।
ଆରେ ଏମିତି ଅଲଗା ହେବାର ମାନେ କ'ଣ? ଛାଡ଼ପତ୍ର ପାଇଥିବା ଗୋଟେ ଝିଅକୁ ମୁଁ କେବେ ବି ମୋ ଘରର ବୋହୂ କରିପାରିବିନି, ମୋ ପୁଅ ସହିତ ବାହାଘର କରିପାରିବିନି। ଜ୍ୟୋତି ସାଙ୍ଗରେ ତୋର ବାହାଘର ହେଇପାରିବନି।
ତମେ ମାନେ ଏସବୁ କ'ଣ କହୁଛ? ନା ମୁଁ ଏ ବାହାଘରକୁ ମାନିବି ନା ଏ ଡିଭୋର୍ସକୁ। ଏସବୁ କଥା ମୁଁ କିଛି ବି ଶୁଣିବିନି ବାପା। ମୁଁ କେବଳ ଜ୍ୟୋତିଙ୍କୁ ହିଁ ବାହା ହେବି, କେବଳ ଜ୍ୟୋତିଙ୍କୁ।
ଆସୁ, ତୁ ମାନେ କି ନ ମାନେ କିଛି ବି ଫରକ ପଡ଼ିବନି। ଯୋଉ ଲୋକମାନଙ୍କ ସାମ୍ନାରେ ବାହାଘର ହେଇଛି ସେମାନେ ମାନିବେ, ଏ ସମାଜ ମାନିବ। ଏ ସମାଜର ନୀତି ନିୟମ ମାନିବାକୁ ଆମେ ବାଧ୍ୟ।
କିନ୍ତୁ ମୁଁ ମାନିପାରିବିନି। ମୁଁ ଜ୍ୟୋତିଙ୍କୁ ହିଁ ବାହା ହେବି ଆଉ ଅଲବତ ବାହା ହେବି। ଦେଖିବା କିଏ ମୋତେ ବାଧା ଦବ।
ଆଚ୍ଛା, ତୁ ତାହେଲେ ଜ୍ୟୋତିକି ହିଁ ବାହା ହବୁ, ଏଇଟା ତୋର ଫାଇନାଲ ଡିସିସନ।
ଠିକ ଅଛି।
ତମେ କୁଆଡ଼େ ଯାଉଛ? ଏ ଏ ଏ ଆସୁ ଆସୁ ଆସୁ, ତୋ ମା ଦେଖ ଦେଖ, ତୋ ମା କୁଆଡ଼େ ଗଲେ ଦେଖ। ଏ ବେଟା, ଆରେ ଆରେ ଏ ଆରେ ଆରେ କିରୋସିନ, ଏ ଆରେ ରୁହ, କ'ଣ କରୁଛ? କ'ଣ ହେଇଛି? ନାଇଁ ନାଇଁ ନାଇଁ, ତମେ ସେମିତି କରିପାରିବନି। ଏ କ'ଣ ହଉଛି? ଆରେ ରୁହ ରୁହ, ଓହୋ।
ତୁ ଜ୍ୟୋତିକି ବାହା, ମୋର କିଛି କହିବାର ନାହିଁ, ହେଲେ ମୋ ଦେହରେ ନିଆଁ ଲଗେଇ ତୁ ମତେ ଜାଳିଦେ, ଜାଳିଦେ ମତେ।
ଆରେ ରୁହ, ଆରେ ତମେ ସବୁ କ'ଣ କରୁଛ? ଆରେ ରୁହ।
ତମେ ଚୁପ୍ ରୁହ, କିଛି ଶୁଣିବିନି।
ଓ ଆରେ କଥା ଶୁଣ। ଆରେ ଏ ଆସୁ, ଏଇ ତମେ ରହିଯାଅ। ଆରେ ତମେ କ'ଣ ପାଗଳ ହେଇଗଲଣି? ତମ ମୁଣ୍ଡ ଫୁଣ୍ଡ କ'ଣ କାମ କରୁନି? ଆରେ ତମେ ସବୁ କ'ଣ କରୁଛ? ଏଇ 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 ଆସୁ, ଏ ଆସୁ, ଏ ତୋ ମା। ଆରେ ଇଏ କ'ଣ କରୁଛ? ଆରେ ରୁହ ଟିକେ, ରୁହ। ଆରେ ମୋ କଥା ଶୁଣ, ରୁହ।
ସେଇଠିଆ ହୁଅ। ମୋ ପାଖକୁ କେହି ବି ଆସନି। ଆସୁ, ନେ, ଜାଳିଦେ ମତେ।
ଇଏ ଡକ୍ଟର?
ହଁ, ଏ ଡକ୍ଟର।
ଆରେ ଇଏ ତ ବୋଧେ ପିଇକି ଆସିଛନ୍ତି।
ଇଏ ତାହେଲେ ପେସେଣ୍ଟ। ଗୁଳି କୋଉଠି ବାଜିଛି?
କାନ୍ଧ ପାଖରେ।
କେମିତି ବାଜିଲା? କି ମାରିଲା? ଏ ମୁଁ ପଚାରୁଛି ପରା, ମାରିଲା କିଏ?
ଆପଣ ଡକ୍ଟର ନା ପୋଲିସ? ଏତେ କଥା ପଚାରିବା କ'ଣ ଦରକାର? ଆପଣ ଟ୍ରିଟମେଣ୍ଟ କରିବାକୁ ଆସିଛନ୍ତି, ଟ୍ରିଟମେଣ୍ଟ କରନ୍ତୁ।
You are correct, you are 100% correct. ମୁଁ ଆମ୍ବ ଖାଇବା ଲୋକ, ଗଛ କେମିତି ହେଲା ମୋର ଜାଣିବା ଦରକାର ନାହିଁ। ତ ଗୋଟେ କାମ କର, ତମ ଦୁଇ ଜଣଙ୍କ ଭିତରୁ କିଏ ଜଣେ ଗରମ ପାଣି ଆଣ। ଆରେ ଆଣ। ହୁଁ, ଏ ବଞ୍ଚିଛି, ମରିନି।
ଏ ପିଲାଙ୍କ ସାଥିରେ ତମେ ବି ପିଲା ହେଇଯାଅନି ପ୍ଲିଜ। ଆରେ ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଫୋପାଡ଼ି ସେ କାଠିକି।
ତମେ ଦୂରରେ ରୁହ, କହିଲି ନା ମୋ ପାଖକୁ ଆସନି ବୋଲି, ନହେଲେ ମୁଁ ମୋ ନିଜକୁ ଜାଳିଦେବି।
ନାଇଁ ନାଇଁ, ରୁହ ରୁହ, ପ୍ଲିଜ ପ୍ଲିଜ। ଆରେ ମୋ କଥା ଟିକେ ଶୁଣ। ଏ ଆସୁ ଆସୁ। ଆରେ ଆରେ ଦେଖୁଛୁ କ'ଣ? ତୋ ମାକୁ ଟିକେ ଅଟକା ପ୍ଲିଜ ପ୍ଲିଜ ବେଟା। ଏଇ
ମା, ମା, ପ୍ଲିଜ୍ ମା, ପ୍ଲିଜ୍ ମା, ରହିଯା ମା। ମା, ସେମିତି କରନି ମା, ପ୍ଲିଜ୍ ପ୍ଲିଜ୍ ମା, ମା।
ନା, ମୁଁ ଏବେ ମରିଯିବା ହିଁ ଭଲ, ବରଂ ତୁ ଜ୍ୟୋତିକି ନେଇ ଖୁସିରେ ରହ, ଆଉ ମୁଁ ତୋ ବାଟରେ କଣ୍ଟା ହେଇନଥିବି।
ମା, ତମେ ଇଏ କ'ଣ କହୁଛ? ତମ ବିନା ମୁଁ କେମିତି ଖୁସିରେ ରହିପାରିବି? ପ୍ଲିଜ୍ ମା, ପ୍ଲିଜ୍ ମା, ତମେ ରହିଯାଅ, ସେମିତି କରନି ମା, ପ୍ଲିଜ୍ ମା, ପ୍ଲିଜ୍।
ତାହେଲେ ତୁ ମତେ କଥା ଦେ, ତୁ ଆଉ ଜ୍ୟୋତିକି ବାହା ହେବା ପାଇଁ କେବେ ବି ଜିଦ୍ ଧରିବୁନି। କଥା ଦେ ମତେ, କଥା ଦେ, କଥା ଦେ ଆସୁ।
କିନ୍ତୁ ମା,
ଯଦି ପାରିବୁନି ତାହେଲେ ନେ, ନିଜ ହାତରେ ମତେ ଜାଳିଦେ। ଆରେ ଜାଳିଦେ ମତେ।
ନାଇଁ ମା, ନାଇଁ ମା, ମୁଁ କଥା ଦଉଛି, ମୁଁ କଥା ଦଉଛି ମା, ମୁଁ କଥା ଦଉଛି, ମୁଁ କଥା ଦଉଛି। ଆଉ କେବେ, ଆଉ କେବେ, ଆଉ କେବେ ବି ଜ୍ୟୋତିକୁ ବାହା ହେବା ପାଇଁ ଜିଦ୍ କରିବିନି, କେବେ ବି ଜିଦ୍ କରିବିନି ମା, କେବେ ବି ଜିଦ୍ କରିବିନି। ମା, ମା, ମା।
ସାର୍, ଗରମ ପାଣି।
ସେଇଠି ରଖ।
ଜ୍ୟୋତି, ମୁଁ ତତେ ବହୁତ ଭଲ ପାଉଥିଲି, ହେଲେ ତୁ ମୋ ସାଙ୍ଗରେ କିଛି ଠିକ୍ କଲୁନି। ଛାଡ଼ିବିନି ଜ୍ୟୋତି, ତତେ ମୁଁ ଛାଡ଼ିବିନି, ଜମା ବି ଛାଡ଼ିବିନି। ତୁ ମରିବୁ, ମୁଁ ତତେ ମାରିଦେବି, ତତେ ଜମା ବି ଛାଡ଼ିବିନି ଜ୍ୟୋତି। ତୁ ମୋ ଉପରେ ମିଛ ଦୋଷ ଲଦି ଦେଇଛୁ, ତୁ ମୋତେ ଗୁଳି ମାରିଛୁ, ମୁଁ ଛାଡ଼ିବିନି, ଜମା ବି ଛାଡ଼ିବିନି ତତେ, ମୁଁ ଜମା ବି ଛାଡ଼ିବିନି।
ଯଦି ଏ ଭିତରୁ ମଜବୁତ ହେଇଥିବ ତାହେଲେ କାଲି ସକାଳ ସୁଦ୍ଧା ତାର ହୋସ ଆସିଯିବ, ଆଉ ଯଦି ଫୁସ୍କାଟା ହେଇଥିବ ମରିଯାଇପାରେ। ଦେଖିବା କ'ଣ ହେଉଛି।
ତା କଥାରୁ ମୁଁ ବୁଝିଗଲି, ଏଇଟା ହେଉଛି ପ୍ରେମ ବେପାର। ଏ ପ୍ରେମ ଫ୍ରେମ ବେପାର ବହୁତ ଖରାପ ବାବୁ। ଇଏ କାହାକୁ ମାରିଦିଏ ତ କାହାକୁ ପାଗଳ କରିଦିଏ। ଏ ଦେଖୁନ, ପ୍ରତିଦିନ ଶହ ଶହ ଲୋକ ଏଇ ବେପାରରେ ମରୁଛନ୍ତି। ପଡ଼ିବନି, ଜମା ପଡ଼ିବନି ଏ ପ୍ରେମ ଫେମ ବେପାରରେ। ହଁ, ୟା ବିନା ବଞ୍ଚି ହେବନି ବାବୁ। ୟା ବିନା କାମ କରିବା ବହୁତ କଷ୍ଟ। ପ୍ରତିଦିନ ସହରରେ କିଏ କାହାକୁ ହାଣି ଦେଉଛି ତ କିଏ କାହା ବେକ କାଟି ଦେଉଛି। ରକ୍ତ ପିଣ୍ଡୁଳା, ବାରମ୍ବାର ସେ ରକ୍ତ ପିଣ୍ଡୁଳା ଦେଖି ମୋ ମୁଣ୍ଡ ଗରମ ହେଇଯାଏ। ତେଣୁ ୟାର ସାହାରା ନେବାକୁ ପଡ଼େ। ଯଦି ୟାର ହୋସ ଆସିଲା ତାହେଲେ ମୋତେ କଲ୍ କରିବ, ଆଉ ଯଦି ନ ଆସିବ କଲ୍ କରିବା କିଛି ଦରକାର ନାହିଁ, ମୁଁ ଟିଭି ନ୍ୟୁଜ୍ରୁ ସବୁ ଦେଖି ଜାଣିପାରିବି। ଓକେ। हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना जानते। प्यार प्यार मोहब्बत।